ଜୀବନ ଉପରେ ଭାରି ପଡ଼ିଲା ବିଷଧର ସାପ ଧରିବା। ଖୋଦ୍ ସାପ ଧରାଳି ହେଲେ ବିଷାକ୍ତ ସାପର ଶିକାର। ହଁ ଆଜ୍ଞା, ଏଭଳି ଗୋଟିଏ ଖବର ଆସିଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରୁ। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ବୀରମହାରାଜପୁର ଥାନା ପରିସରରେ। ମିଳିଥିବା ସୂଚନା ଅନୁସାରେ ଚମ୍ପାମୂଳ ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ଏକ ନାଗସାପ ବାହାରିଥିଲା। ଏହି ବାବଦରେ ସେ ସାପ ଧରିବା ପାଇଁ ମେଣ୍ଡାମାଳ ଗାଁର ଗୌର କୁମ୍ଭାରକୁ ସୂଚନା ଦେଇଥିଲେ। ଗୌର କୁମ୍ଭାର ସେଠାକୁ ଯାଇ ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ୍ ଜାର୍ରେ ଧରି କୌଣସି କାମରେ ବୀରମହାରାଜପୁର ଥାନାକୁ ଆସିଥିଲେ। ଏହି ସମୟରେ ସେ ଥାନାରେ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ସାପକୁ ଡବାରୁ ବାହାର କରି ଦେଖାଇଥିଲେ ଏବଂ ସାପଟିକୁ ଦେଖାଇସାରି ପୁଣି ଡବା ଭିତରେ ଭରିବା ବେଳକୁ ବିଷଧର ନାଗ ସାପଟି ଗୌରଙ୍କ ହାତରେ ଚୋଟ ମାରିଥିଲା। ଏହାପରେ ତୁରନ୍ତ ଗୌରଙ୍କୁ ପୋଲିସ ଭ୍ୟାନ୍ ସାହାଯ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।